Hello, hi, good morning. ଆଜି ଆମର ଥିଲା ଆଈଙ୍କର ଶ୍ରାଦ୍ଧ। ଯେହେତୁ ସେପଟ ଘରେ ଥିଲା, ଆମେ ସମସ୍ତେ ଯାଇଥିଲୁ, ସମସ୍ତ ଅଲ୍ ଫ୍ୟାମିଲି ଯାଇଥିଲୁ। ବାପା ହେରିକା, ଏସବୁ ଅପା ଭୋଜି ଖାଉଛନ୍ତି। ଭୋଜି ହେଇଥିଲା, ବହୁତ ମଜାମସ୍ତି ହେଇଥିଲା। ମୁଁ ଆପଣମାନଙ୍କୁ ଦେଖେଇବି କେତେ ମଜା ହେଇଥିଲା। ଆପଣମାନେ ସେ ପର୍ଯ୍ୟନ୍ତ ଭିଡ଼ିଓଟା ଦେଖୁଥାନ୍ତୁ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ପ୍ଲିଜ୍।
ଦେଖିବେ ହାଡ଼ାକୁ ବି ଫଟୋ ଉଠେଇବି, ତାର ଭିଡ଼ିଓଟା କରିଦେଇ
ତଳେ ସବୁ ଗଛ ଲଗା ହେଇଛି। ଗଛରେ ସବୁ ବାପା ପାଣି ଦେଉଛନ୍ତି। ଆମେ ପୁରା ଝରକା ପଟେ ଥାଇକି ଭିଡ଼ିଓ ସୁଟ୍ କରୁଛୁ। ସେପଟେ ରୋଷେଇ ଚାଲିଛି।
ପାଠ ବେଳେ ସେ ଭିଡ଼ିଓ
ବାପା ସବୁବେଳେ ପାଇଁ ତାଙ୍କର ଗଛରେ ଲାଗନ୍ତି, ଗଛରେ ସବୁବେଳେ ପାଇଁ ପାଣି ଦେଉଥାନ୍ତି। ଏପଟେ ମାନେ ଆମ ଦିଅର ସେ ଯିଏ ଆସୁଛନ୍ତି, ସେ ଦେଖିନାହାନ୍ତି, ଆମେ ଏପଟେ ବସିକି ଭିଡ଼ିଓ କରୁଛୁ। ବାବା ତାଙ୍କର ସବୁବେଳେ ଗଛରେ ଲାଗିଥାନ୍ତି, ଗଛରେ ପାଣି ଦେଉଥାନ୍ତି। ତାଙ୍କର ସବୁବେଳେ ପାଇଁ ସେ ଫୁଲ ଗଛରେ ଲାଗନ୍ତି। ଯେତେବେଳେ ବି ଛୁଟିରେ ଆସନ୍ତି, ସେ ଫୁଲ ଗଛରେ ଲାଗନ୍ତି।
ଖୁଡ଼ି, କ'ଣ କରୁଛ?
ଝିଅକୁ ପଢଉଛି ପରା।
କାଇଁ ନ ପଢେଇକି କ'ଣ ସିଆଡ଼େ ଅନଉଛ? ପାଣି କୋଉଠି ଗଛରେ ଦିଆହେଲା ତ ପାଠ ପଢେଇବ, ଛୁଆଙ୍କୁ ଅନେଇବ।
ଏବେ ଦେଢ଼ଶୁର କାମ କରୁଛନ୍ତି ଟିକେ।
ସିଆଡ଼େ ମାନେ ସେ ଛୁଆଙ୍କୁ ପାଠ ପଢିଲା ବେଳେ ଡିଷ୍ଟର୍ବ, ମାନେ ସିଆଡ଼େ କ'ଣ କି ମାଇଣ୍ଡଟାକୁ ଡିଷ୍ଟର୍ବ କରୁଛ?
ନାଇଁ ନାଇଁ।
ନା, ହଁ, ତାଙ୍କୁ କହିଲ ମାନେ ବହି ଅନେଇବ, ତମେ ବି ସେଇ ଏଇଠିକି ଅନେଇବ। ସିଆଡ଼େ କାହିଁକି ଅନଉଛ?
ହ୍ୟାଲୋ ଲକି, ଆସିଲୁ ଚଣ୍ଡୀ, ଡେରିରେ ଉତ୍ପାତ ହଉଛୁ।
ଡେରି।
ଦେଖ ଭାଇଙ୍କର କେମିତି।
ପାଠ ପଢୁନା।
ଜଲ୍ଦି ଜଲ୍ଦି।
ଲେଖ ଲେଖ।
ଲେଖେ।
ଲେଖ।
ତାଙ୍କୁ ଦେଖୁ। କର ନେକ୍ସଟ ବ୍ଲାଉଜଟା।
କ'ଣ ମ୍ୟାଡ଼ାମ ଭଲ ପଢ଼ଉଛନ୍ତି? ଠକଉନାହାନ୍ତି?
ନା।
ଜୋରସେ କହୁନାହାନ୍ତି।
ନା।
ମୁଁ ଶୁଣିବାକୁ ପାଇଲି ସେ ପାଠ ପଢ଼ଉନାହାନ୍ତି, ଆସିକି ଶୋଉଛନ୍ତି, ତମକୁ କହୁଛନ୍ତି ପାଠ କର।
ନା।
ଏ କଥା ସତ?
ଭଲ।
କ'ଣ ମ୍ୟାଡ଼ାମ କହୁଛନ୍ତି ବୋଲି ଡରିକି କହିଦେଉଛନ୍ତି କି ଭଲ ବୋଲି?
ନା ନା।
ମ୍ୟାଡ଼ାମ କ'ଣ କହିବେ? ଯାହା ମୁଁ ଶୁଣିଲି ଏ କଥା, ଅଭିଯୋଗ ଶୁଣିଲି, କ'ଣ ସତ? ମ୍ୟାଡ଼ାମ ଆସୁଛନ୍ତି, ପାଠ ପଢ଼ଉନାହାନ୍ତି, ଶୋଇ ପଡ଼ୁଛନ୍ତି, ଛୁଆଙ୍କୁ କହୁଛନ୍ତି ପାଠ ପଢ଼।
ଅଭିଯୋଗ କିଛି ନଥିବ।
ମୁଁ ଶୁଣିକି ଆସିଲି ନା, ଝିଅ କୁଆଡ଼େ ଗଲା ନା ସେ ପୁରା ମ୍ୟାଡ଼ାମ।
ଆଚ୍ଛା, ମୋର ଯଦି ମୋ ନାଁରେ କିଛି ଅଭିଯୋଗ ଅଛି, ତାହେଲେ ମୋର ପ୍ରେଜେନ୍ସରେ ପଚାରନ୍ତୁ।
ନା।
ମୋର ଷ୍ଟୁଡେଣ୍ଟକୁ ପ୍ରେଜେନ୍ସ।
ଠିକ୍ ଅଛି, ଆପଣ ଅଛନ୍ତି ବୋଲି ସେ ଡରିକି କହୁନାହାନ୍ତି।
ଆଚ୍ଛା।
ଯାଇସାରିଲା ପରେ ମୁଁ ପଚାରିବି।
ଠିକ୍ ଅଛି ତାହେଲେ, ଧନ୍ୟବାଦ, ଧନ୍ୟବାଦ।
ଆଉ କ'ଣ ଆପଣଙ୍କୁ ଶୀତ କରୁଛି କି?
ନା ନା ନା।
ଆଉ ଗରମ ହେଉଛି?
ଶୀତ କରୁନି, ଏଇଟା ହେଉଛି ମୋର ୱିଣ୍ଟର ଡ୍ରେସ୍।
ଆଚ୍ଛା, ଓକେ।
ଯାଇକି ଡାକ୍ତର ଦେଖେଇ ସାରିଲାଣି। ସନ୍ଧ୍ୟାବେଳେ ବିଶେଷ କିଛି ହେଇନି। ହେଲେ ବି
ଖାଇବା ସରିଗଲା ପରେ ଏପଟେ ଚାଲି ଆଇଲୁ ଟିକେ, ଚାଲ ବାଲକୁନି ଆସିକି ସମସ୍ତେ ଫଟୋ ଉଠାଇବା ପାଇଁ ଛିଡ଼ା ହେଇ ପଡ଼ିଲେ। ଫଟୋ ଉଠାଉଛୁ, ବହୁତ ମଜାମସ୍ତି ଚାଲିଛି ଆଉ ଫଟୋ ସୁଟ୍ ଚାଲିଛି। କିଏ କାହାର କେମିତିଆ ଫଟୋ ଆସିଲା, ସେ ଫଟୋ ଉଠାଉଛନ୍ତି ଆସିକି।
ହ୍ୟାଲୋ ଗାଇସ୍, ଦେଖନ୍ତୁ, ଏଇଠି ମୋ ଲକି ଖୁଡ଼ି।
ଦେଖା ହଉନି ମୁଁ।
ଏଇ ଆଉ ଏଇଠି ଅଛି ମୋ ସାନି ଖୁଡ଼ି।
ହ୍ୟାଲୋ।
ଏଇଠି ନୂଆ ଡ୍ରେସ୍ ପିନ୍ଧିଛନ୍ତି ଏଇ। ଆଉ ଏଇଠି ଅଛି ମୁଁ। High high.
ମସ୍ତି ସରିସାରିଲା ପରେ ସମସ୍ତେ ତଳକୁ ପଳେଇଲେ। ଖୁଡ଼ି ବି ତଳକୁ ଗଲେ। ତଳକୁ ଯାଇକି କହିଲେ, ଯାଉଛି ମୁଁ ସେ ଫୁଲ ଗଛ ପାଖରେ ଟିକେ ବୁଲିକି ଆସିବି, କ'ଣ ଫୁଲ ଅଛି ବି ଆଣିବି। ସେ ଫୁଲ ପାଖକୁ ପଳେଇଲେ। ବାପା ଆସିଲେ ଫୁଲ ଗଛର ବହୁତ ଯତ୍ନ ନିଅନ୍ତି, ଫୁଲ ବି ଫୁଟେ। କିନ୍ତୁ ଏଥର ତାଙ୍କ ଦେହ ଭଲ ନଥିଲା, ସେଥିପାଇଁ ସେ ଆଉ ଗଛର ଯତ୍ନ ନେଇପାରିନାହାନ୍ତି। ସେଇଥିପାଇଁ ଏତେ ଫୁଲ ଫୁଟିନି। ନହେଲେ ଏଠି ବହୁତ ପୁରା ଫୁଲ ଏମିତି ଇଏ ପାର୍କ ଭଳିଆ ଦେଖିବା ପାଇଁ ବହୁତ ବଢ଼ିଆ ଫୁଲ ଫୁଟେ। ତାପରେ ତାଙ୍କର ଖୁଡ଼ି ଯାଇକି ଫୁଲ ତୋଳିଲେ, ବହୁତ ବଢ଼ିଆ ବି ହେଇଛି। ମୁଁ ତ ଯାଇଥାନ୍ତି, ମୁଁ ଆଉ ଯାଇପାରିଲିନି।
ଏପଟେ ଖୁଡ଼ି ତାଙ୍କୁ ନେଇକି ଏପଟ ସେପଟ ଫୁଟିକି ସବୁ ଫୁଲ ତୋଳୁଛନ୍ତି, ଏପଟେ ବୁଲୁଛନ୍ତି। କେତେ ସୁନ୍ଦର ଭାବରେ ଫୁଲ ଗୁଡ଼ା ଫୁଟିଛି, ଆପଣ ଦେଖନ୍ତୁ। ଭିଡ଼ିଓଟା ଯଦି ଭଲ ଲାଗୁଥିବ ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ପ୍ଲିଜ୍। ଏପଟରେ ହେଇ ଆଣ୍ଟି ପଳେଇ ଆସିଲେ, ମାନେ ମୋ ଶାଶୁ। ସମସ୍ତେ ଆଣ୍ଟି ଡାକନ୍ତି ବୋଲି ଏ ବଡ଼ ଶାଶୁ, ମୁଁ ବି ଆଣ୍ଟି ଡାକୁଛି। ଦେଖନ୍ତୁ, ଆଣ୍ଟି ଆସିକି ଫୁଲ ଛିଡ଼େଇଲେଣି। ସେ ଖୁଡ଼ି ସେପଟେ ଫୁଲ ଛିଡ଼ଉଛନ୍ତି, ଆଣ୍ଟି ଏପଟରେ ଫୁଲ ଛିଡ଼ଉଛନ୍ତି।